ନ୍ୟୁଜ୍ର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଅନୁରୋଧ କରୁଥିବେ ବା ଅନୁଭବ କରୁଥିବେ, 2021ରେ ସମସ୍ତେ ପ୍ରଥମ ସପ୍ତାହ ରବିବାରରେ ମୌଜ ମଜଲିସ କରୁଥିଲା ବେଳେ ଜୀବନ ଜୀବିକା ସହିତ ସଂଗ୍ରାମ କରୁଥିବା ଓଡ଼ିଶା ବିଦ୍ୟୁତ ଶ୍ରମିକ ସଂଗଠନ ଯେଉଁ ଅଛି, ସେମାନେ କର୍ମକର୍ତ୍ତାମାନେ ଏଠି ପହଞ୍ଚିଛନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ବିଗତ ଦିନରେ ବି ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, 2021ରେ ମଧ୍ୟ ସେଇ ସମସ୍ୟା ଦେଇ ଗତି କରୁଛନ୍ତି। ଆଉ ସେମାନଙ୍କର ଦୁଃଖ ବୁଝିବା ପାଇଁ ବୋଧେ ହୁଏତ ସମସ୍ତ କିପରି କର୍ଣ୍ଣପାତ କରୁନାହାନ୍ତି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ଭଳି ପରିଲକ୍ଷିତ ହେଉଛି। ଏଣୁ ସେମାନେ ଆଜି ଟାଙ୍ଗି ବ୍ଲକ ଅନ୍ତର୍ଗତ ଭଜାଗଡ଼ ଅଞ୍ଚଳରେ ଏକ ଜାଗାରେ ସେମାନେ ବୈଠକ ଆୟୋଜନ କରିଛନ୍ତି ଏବଂ ଆମ ସହିତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ କିଛି ଶ୍ରମିକ ଭାଇମାନେ ଅଛନ୍ତି। ସେମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସେମାନଙ୍କର ସମସ୍ୟା। ପ୍ରଥମେ ଆମେ ଯିବା, ଜଣେ ଅଛନ୍ତି ବିଦ୍ୟୁତ ଶ୍ରମିକ ଭାଇ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କର ସମସ୍ୟା। ଆପଣ ପରିଚୟ?
ସାର୍, ମୁଁ ଅଶ୍ୱିନୀ କୁମାର ପଲାଇ, ଡିଭିଜନ ସମ୍ପାଦକ, ବାଲୁଗାଁ ଟିପିସିଓଡିଏଲ୍। ଏଠି ଶ୍ରମିକମାନଙ୍କର ସମସ୍ୟା କହିଲେ ବହୁତ ଗୁଡ଼ିଏ ରହିଛି। କେବଳ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି ଯେ ଏଠି ବିଗତ ଦିନ ଧରି ଯେଉଁ ପିଲାମାନେ କୋଭିଡ଼-19କୁ ଭ୍ରୂକ୍ଷେପ ନ କରି ସେମାନେ ଖରା, ଝଡ଼, ଝଞ୍ଜା ଏବଂ ବର୍ଷା, ଶୀତ ରାତିରେ କାମ କରି ଆଜି ଫେଡ଼କୋ ଠାରୁ ଆରମ୍ଭ କରି ଟିପିସିଓଡିଏଲ୍ କାର୍ଯ୍ୟ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରୁଛନ୍ତି। ଏବେ କିଛି ଦିନ ହେଲା ଆମେ ଶୁଣିବାକୁ ପାଉଛୁ ଯେ ଏସ୍ଏଚ୍ଜି ଗ୍ରୁପକୁ ଏଠି ନିୟୋଜିତ କରି ସେଇ ପିଲାମାନଙ୍କୁ କାର୍ଯ୍ୟରୁ ଛଟେଇ କରିବା ପାଇଁ ଯେଉଁ ଯୋଜନା ରହିଛି, ତାକୁ ଆମେ ସର୍ବପ୍ରଥମେ ବିରୋଧ କରୁଛୁ ଏବଂ ଆମେ ସେଇ ପିଲାମାନଙ୍କର ସ୍ଥାୟିତ୍ୱ ନିଯୁକ୍ତି ପାଇଁ ବା ସେମାନଙ୍କୁ କିପରି ତାଙ୍କର ପେଟ ପାଟଣା ପାଇଁ ସେମାନେ ଏହି କାର୍ଯ୍ୟରେ ରହି ତାଙ୍କର ଜୀବିକା ନିର୍ବାହ କରିପାରିବେ, ସେଥିପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସଂଘର ଜଣେ କର୍ମକର୍ତ୍ତା, ସକ୍ରିୟ କର୍ମକର୍ତ୍ତା, ତାଙ୍କ ମନର କୁହ। ଆଉ ଆମେ ମଧ୍ୟ ସଭାରେ କିଛି ଲୋକଙ୍କର ଯେଉଁ ଲୋକମାନଙ୍କର ଅଭିଜ୍ଞତା ଏବଂ ସେମାନଙ୍କର ଦୁଃଖ ଶୁଣୁଥିଲେ। ଫନି ସମୟରେ ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟ କରିଛନ୍ତି, ଦିନ ରାତି ଅହରହ ନିଷ୍ଠାର ସହିତ ସେମାନେ ବିଦ୍ୟୁତ କର୍ମଚାରୀମାନେ ଲାଗିଥିଲେ ସମସ୍ତେ, ଯେମିତି ଓଡ଼ିଶାର ଲୋକମାନେ ଖୁବ୍ ଶୀଘ୍ର ବିଦ୍ୟୁତ ପାଇବେ। କିନ୍ତୁ ତାର ପ୍ରତିବଦଳରେ ସେମାନଙ୍କୁ ପୁରସ୍କାର ବଦଳରେ ତିରସ୍କାର ଦେଉଥିବା ଆମ ସହିତ ଆଉ କିଛି ନେତା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ ରହୁଛି ତାଙ୍କର ଅଭିପ୍ରାୟ।
ଅକ୍ଷୟ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ। ଆପଣମାନଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଦେବାକୁ ଚାହୁଁ, ସେସୁ ପରେ ଯେଉଁ ଟିପିସିଓଡିଏଲ୍ ହେଲା, ରାଜ୍ୟ ସରକାର ଶାଗ ମାଛ ଦରରେ ତାକୁ ବିକ୍ରି କରିଦିଆଗଲା, ଯାହାକି କୌଣସି ରାଜନୈତିକ ଦଳ ସ୍ୱର ଉତ୍ତୋଳନ କଲେ ନାହିଁ। ଏହା ଦୁଃଖଦାୟକ ବିଷୟ। କିଛି ଦିନ ତଳେ 20 ପଇସା ବିଦ୍ୟୁତ ବୃଦ୍ଧି କରାଯାଇଥିଲା, ସମସ୍ତେ ତୁମ୍ବି ତୁଫାନ କଲେ। ବର୍ତ୍ତମାନ ନିକଟରେ 7 ଦିନ ତଳେ 3 ଟଙ୍କା 75 ପଇସା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖାଯାଇଛି ଏବଂ ଏହା ଜନସାଧାରଣଙ୍କ ଉପରେ ପଡ଼ିବ। କର୍ମଚାରୀମାନଙ୍କୁ ଗୋରୁ ଗାଈ ଭଳିଆ ବର୍ତ୍ତମାନ କାମ କରିବାକୁ ପଡ଼ୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଗଲା କାଲି ନୂତନ ବର୍ଷ ଦିନ ରାଜ୍ୟରେ ସବୁ ଶ୍ରେଣୀର ଲୋକ କୋଭିଡ ନିୟମ ପାଳି ମଜା ମଜଲିସ କରୁଥିଲା ବେଳେ ନୂତନ ବର୍ଷ ଦିନ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ କର୍ମଚାରୀ ରାଜରାସ୍ତାରେ ବସିଥିଲେ ଏବଂ ଆମେ ଟିପିସିଓଡିଏଲ୍ ଏହାକୁ ଦେଖି ଆସନ୍ତାକାଲି ଆମକୁ ଆଲୋଚନା ପାଇଁ ଡାକିଛି। ଆଲୋଚନାରେ ଯେଉଁ ଶ୍ରମିକ ଭାଇମାନେ ଆମର 15 ବର୍ଷ, 17 ବର୍ଷ ଏହି ଅଞ୍ଚଳରେ କାମ କଲେଣି, ତାଙ୍କୁ ସ୍ଥାୟିତ୍ୱ ନ କରି ଅଣ ଓଡ଼ିଆ ଶ୍ରମିକମାନଙ୍କୁ ଆଣି ଏଠି ଓଡ଼ିଆମାନଙ୍କ ଉପରେ ନିର୍ଯାତନା କରାଯାଉଛି, ତାକୁ ଆମ ସଂଘ ଦୃଢ଼ ଭାବରେ ବିରୋଧ କରିବା ସହିତ ଆଗାମୀ ଦିନରେ ଯଦି ଓଡ଼ିଆ ଅଣ ଓଡ଼ିଆ ଲୋକ ଶ୍ରମିକମାନଙ୍କୁ ଓଡ଼ିଶାରୁ ହଟା ନଯାଏ, ତାହେଲେ ଭୟଙ୍କର ପରିସ୍ଥିତି ହେବ। ଆମେ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷମାନଙ୍କୁ ଆମେ ଜଣାଇ ଦେଉଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ ଆମେ ତାଙ୍କ ପ୍ରତିକ୍ରିୟା ଯେ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକମାନେ, ଯେଉଁମାନେ କି ଅହରହ ଚେଷ୍ଟା କରିଥିଲେ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗକୁ ଆଗକୁ ନେବାକୁ, ସେମାନଙ୍କୁ ଦଳି ମକିଚି ଦେଇ ତାଙ୍କ ସ୍ଥାନରେ ଅନ୍ୟ ଶ୍ରମିକମାନେ, ରାଜ୍ୟ ବାହାରର ଶ୍ରମିକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଣୁ ସେମାନଙ୍କ ଦୁଃଖ ରହିଛି। ଆଉ ଜଣେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବେ କ'ଣ ରହିଛି।
ଶୁଣନ୍ତୁ, ପ୍ରଶାନ୍ତ କୁମାର ମହାପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ। ଦେଖନ୍ତୁ, 1995 ମସିହାରେ ଯେତେବେଳେ ଆମର ରାଜ୍ୟ ସରକାର ଯେତେବେଳେ ରିଫର୍ମ କଲେ, ସେତେବେଳେ ଘରୋଇକରଣ କରିବା ପାଇଁ ବୋଲି ପ୍ରସ୍ତାବ ନେଲେ। ଘରୋଇକରଣ ଯେତେବେଳେ ସେସୁ ପ୍ରଥମରେ ଏସ୍ କମ୍ପାନୀ ନେଇଥିଲା, ଏସ୍ କମ୍ପାନୀ 2001 ମସିହାରେ ଛାଡ଼ିକି ଚାଲିଗଲା ପରେ ଏଇ ବିଦ୍ୟୁତ କର୍ମଚାରୀମାନେ ତାଙ୍କ ଜୀବନକୁ ପାଣି ଲଗେଇ, ବାଜି ଲଗେଇ ଆଜି ଆକୁ ଉନ୍ନତି କରିବାକୁ ଯେତେବେଳେ ଆଣିଥିଲେ, ପୁଣି ରାଜ୍ୟ ସରକାର ତା ଭିତରେ ବିଭିନ୍ନ କମ୍ପାନୀ ଆପଣ ଦେଖିଥିବେ, ଆପଣ ମିଡ଼ିଆ ବନ୍ଧୁମାନେ ଦେଖୁଥିବେ, ଏନଜନ୍, ଫ୍ରିଡକୋ, ତାପରେ ସି ସାଇଡ୍, ରିଭର ସାଇଡ୍, ବିଭିନ୍ନ ପ୍ରକାର କମ୍ପାନୀ ସେମାନେ ଆସି ନିଯୁକ୍ତି କରି ବିଭିନ୍ନ ପ୍ରକାର ଅର୍ଥ ନେଇକି ଚାଲିଗଲେ। ବର୍ତ୍ତମାନ ଆଜି ଯେଉଁ ଆପଣ ଶ୍ରମିକମାନଙ୍କୁ ଦେଖୁଛନ୍ତି, ଏମାନେ ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସିଛନ୍ତି, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ବାହାର କରିଦେଇ ତାଙ୍କ ଜାଗାରେ ଫେର ଏସ୍ଓଜି ନୂଆ ସୃଷ୍ଟି କରିକିରି ଏମାନଙ୍କ ଯେଉଁ ପେଟ ପାଟଣା, ଏମାନେ ଯେଉଁପରି 10-15 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି, ଇଏ ଆଉ କେଉଁ ଦ୍ୱାରକୁ ଯିବେ? ଆଙ୍କର କେଉଁଠି ବୟସ ଅଛି? ତେଣୁ ଏ ସମ୍ପର୍କରେ ଆମେ କାଲି ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀମାନେ କଳା ଦିବସ, ଯେଉଁଟାକି ନୂଆ ବର୍ଷ ବୋଲି ଆପଣମାନେ ଉତ୍ସାହର ସହିତ ରାଜ୍ୟରେ ପାଳନ କରୁଥିଲା ବେଳେ ବିଦ୍ୟୁତ କର୍ମଚାରୀମାନେ କଳା ଦିବସ ଭାବେ ନୂଆ ବର୍ଷକୁ ପାଳନ କରି ଟାଟା ପାୱାର ଆଗରେ ତାକୁ ଆନ୍ଦୋଳନ କରିଥିଲେ। ତେଣୁ ଟାଟା ପାୱାର ଏ ସମ୍ପର୍କରେ ବୁଝିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖନ୍ତୁ ଆପଣ, କୋଭିଡ଼ରେ ଯେଉଁ ବିଦ୍ୟୁତ କର୍ମଚାରୀ ମୃତ୍ୟୁବରଣ କଲେ, ତାଙ୍କୁ ରାଜ୍ୟ ସରକାର କୋଭିଡ଼ ଯୋଦ୍ଧା ଘୋଷଣା କଲେ ନାହିଁ, ଏକ ପଇସା ତାଙ୍କ କର୍ମଚାରୀମାନଙ୍କୁ ମିଳିଲା ନାହିଁ। ଯେତେବେଳେ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରି ଯେଉଁ କର୍ମଚାରୀ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପିଲା ଛୁଆକୁ ବି ନିଯୁକ୍ତି ମିଳୁନାହିଁ। ଠିକ୍ ସମୟରେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ରିଟାୟାର୍ଡ କର୍ମଚାରୀମାନଙ୍କୁ ଉପଯୁକ୍ତ ସମୟରେ ତାଙ୍କର ଦରମା ପେନସନ୍ ବି ମିଳିପାରୁନାହିଁ, ଅନୟୁଟିଲାଇଜ୍ ବି ମିଳିପାରୁନାହିଁ। ତେଣୁ ବର୍ତ୍ତମାନ ଦେଖିବେ ଆପଣ, ବିଦ୍ୟୁତ କର୍ମଚାରୀ ପୋଷାକ ବି ନାହିଁ, ଜୋତା ହଳେ ହଳେ ଦେଇକି ଛାଡ଼ି ଦେଇଛନ୍ତି ଟାଟା କମ୍ପାନୀ, ପୋଷାକ ବି ନାହିଁ। କ'ଣ ଚଡ଼ି ପିନ୍ଧି ଆସିବେ ଲୋକ? ଏ ଜୋତା ପିନ୍ଧିବେ, ଚଡ଼ି ପିନ୍ଧିବେ? ଇଏ ବିଭିନ୍ନ ସମସ୍ୟା ନେଇ ଯେଉଁଟା ଏସି ରୁମ୍ରେ ଯେଉଁପରି ଭାବେ ବସିକି ସେମାନେ ଆଇନ ପ୍ରଣୟନ କରୁଛନ୍ତି, ଲକ୍ଷାଧିକ ଟଙ୍କାରେ ଯେଉଁପରି ନିଯୁକ୍ତି ବର୍ତ୍ତମାନ ଦେଉଛନ୍ତି ଅଣ ଓଡ଼ିଆ ଲୋକଙ୍କୁ ଡାକିକିରି, ଓଡ଼ିଶା ଲୋକ ବେକାର ଥିଲାବେଳେ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବାହାର ରାଜ୍ୟର ଲୋକ ଆସି ଆମର ଓଡ଼ିଶାରେ ପ୍ରବେଶ କରୁଛନ୍ତି, ତାକୁ ଆମେ
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ସମସ୍ତଙ୍କର ମତ ରହୁଛି ଯେ ଅଣ ଓଡ଼ିଆଙ୍କୁ ଏଠି ଯେଉଁ ପ୍ରଶ୍ନ ଦେଲାବେଳେ ସ୍ଥାନୀୟ ଯେଉଁମାନେ ଅଛନ୍ତି ଶ୍ରମିକ, ବହୁତ ଦିନ ହେଲା କାମ କରୁଛନ୍ତି, ସେମାନଙ୍କୁ ଏଠି ସେମାନଙ୍କ ଯେଉଁଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କୁ ଭ୍ରୂକ୍ଷେପ କରି ସେମାନେ ନୂତନ ଭାବରେ ଶ୍ରମିକମାନଙ୍କୁ ସଂଯୋଗ କରୁଛନ୍ତି। ଆଉ ସହିତ ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବେ କ'ଣ ରହିଛି ସଂକ୍ଷେପରେ କହିବେ ସଂକ୍ଷେପରେ।
ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ, ସଞ୍ଜୀବ ପ୍ରସାଦ ବେହେରା, କୋଷାଧ୍ୟକ୍ଷ। ଦେଖନ୍ତୁ, ବିଦ୍ୟୁତ କ୍ଷେତ୍ରରେ ଯେଉଁଭଳି ଭାବେ ଶ୍ରମିକମାନଙ୍କୁ ଅତ୍ୟାଚାର କରାଯାଉଛି, ଏଠି ଅଫିସରମାନଙ୍କୁ ବାରମ୍ବାର ପ୍ରତିଦିନ ପ୍ରତି ରାତିରେ ପ୍ରମୋସନ ଦିଆଯାଉଥିବା ବେଳେ ଏଠି ଶ୍ରମିକମାନଙ୍କ ପାଇଁ ନୂଆ ନୂଆ ନୀତି ନିୟମ ସବୁ ନିର୍ଦ୍ଧାରଣ କରାଯାଉଛି। ଏଠି ଶ୍ରମିକମାନଙ୍କ ପାଇଁ SC ST reservation act ଥିଲାବେଳେ ଶ୍ରମିକ ଅଫିସରମାନଙ୍କ ପାଇଁ ନାହିଁ। ଆଜି ଅଣଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉଥିଲା ବେଳେ ଓଡ଼ିଶାର କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। ଏକ୍ଜିକ୍ୟୁଟିଭ କ୍ୟାଡରର ଲୋକମାନଙ୍କୁ 2830 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଯିଏ ଶ୍ରମିକମାନେ ନିଜେ ଗ୍ରାହକମାନଙ୍କୁ ଉପଯୁକ୍ତ ମାନର ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ନିଷ୍ପେଷିତ କରାଯାଇ ତାଙ୍କୁ ତଳ ଗ୍ରେଡ୍ରେ ଦରମା ଦିଆଯାଉଛି। ତେଣୁ ଶ୍ରମିକ ଆହୁରି ମଧ୍ୟ ଆମର ଡିଭିଜନ ସମ୍ପାଦକ କହୁଥିଲେ, ବାଣପୁର ନମ୍ବର 2 ସେକ୍ସନରେ ସେଠି କର୍ମଚାରୀ ବସିବା ପାଇଁ ଗୃହ ନାହିଁ, କିନ୍ତୁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସି ରୁମ୍ରେ ବସୁଛନ୍ତି। ୟାଠାରୁ ଭଳିଆ ଆଉ କ'ଣ ଥାଇପାରେ? ବାରମ୍ବାର ଏ ବାବଦରେ ଆମେ ମ୍ୟାନେଜମେଣ୍ଟ ପାଖରେ ଦାବି ଉପସ୍ଥାପନ କଲେ ମଧ୍ୟ ଏହା ହେଇପାରୁନାହିଁ। ତେଣୁ ୟା ପରେ ଯେଉଁଭଳି ଆମେ ସମସ୍ତ ବର୍ଗର କର୍ମଚାରୀଙ୍କୁ ନେଇ ସାରା ଟିପିସିଓଡିଏଲ୍ରେ 9ଟି ଜିଲ୍ଲାରେ ଯେଉଁ ଆନ୍ଦୋଳନ କରାଯିବ, ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ନିଶ୍ଚିତ ବାଧ୍ୟ ହେବ ଏ ଶ୍ରମିକମାନଙ୍କର ସମସ୍ତ ଦାବି ପୂରଣ କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ଦୁଃଖ ଅଛି, ଯେଉଁମାନେ କି ଗ୍ରାସରୁଟ୍ରେ କାମ କରୁଛନ୍ତି ସେମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ମିଳୁନି। ଯାହା ଆମେ ପରିଲକ୍ଷିତ ହେଉଥିଲେ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସଂଗଠନ ନୁହେଁ, 9ଟି ଜିଲ୍ଲାରେ ମଧ୍ୟ ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି ଶ୍ରମିକମାନେ। ତାହେଲେ ଏ ସମସ୍ୟାର ସମାଧାନ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କେ ନ୍ୟୁଜ୍ ଓଡ଼ିଶା।